Both of them are very different thing. ଆମେ ତା ଦୁଇ ଜଣଙ୍କୁ କମ୍ପେୟାର ହିଁ କରିପାରିବାନି, because ବାବୁଶାନ୍, he is a superstar, and Hari ଭାଇ ଯଦି ଆଜି as a comedian, I think Odia industry he is one of the leading comedians, I think. ତ ଏଇ କ୍ୟାରେକ୍ଟର ଯେତେବେଳେ ମିଳେ, ଫାର୍ଷ୍ଟ ଅଫ୍ ଅଲ୍ ଆମମାନେ ଆଗ ଦେଖୁ କି ଆମମାନଙ୍କ କ୍ୟାରେକ୍ଟର କ'ଣ ଅଛି, what is the story. ତ ଦୁଇଟାକୁ ମୁଁ କେବେ ବି କମ୍ପେୟାର କରିପାରିବିନି, because ମୁଁ ଏଠିକି ଆସିଛି ଇଣ୍ଡଷ୍ଟ୍ରିରେ to play all kind of characters and to do with everyone. ଯଦି ମୋତେ ଷ୍ଟୋରି ଭଲ ଲାଗିଲା, ତାହେଲେ ମୁଁ କରିବି। ତ ମୁଁ ଚାହୁଁଛି କି ଆପଣମାନେ ଯେମିତି ମୋର କମର୍ସିଆଲ୍ ଫିଲ୍ମସକୁ ଯେତେବେଳେ ନାଚ ଗୀତ ସବୁକୁ ଆକ୍ସେପ୍ଟ କରିଛନ୍ତି, ସେମିତିଆ ଏଇଠି ଗୋଟେ ଯେଉଁ କଣ୍ଟେଣ୍ଟ ବାଲା ଆମେ କରୁଛୁ, ସେଇଥିରେ ବି ଆକ୍ସେପ୍ଟ କରନ୍ତୁ, ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଜଣାନ୍ତୁ ଆପଣଙ୍କୁ ମୁଭି କେମିତି ଲାଗିଲା। ଆକ୍ଚୁଆଲି ଏଇଟା ବହୁତ ଷ୍ଟ୍ରଗଲିଂ, ମୁଁ ଭାବିକି ମୋ ପାଇଁ ବହୁତ ଷ୍ଟ୍ରଗଲ୍ ଥିଲା, କାହିଁକି ନା ଯେହେତୁ ମୁଁ, I think I was 20, ମାନେ ମୁଁ କହୁଛି 2 ବର୍ଷ ତଳର ଏ ମୁଭିଟା ଯେତେବେଳେ ମୁଁ କରିଥିଲି, ମୋତେ 20 ବର୍ଷ ହେଇଥିଲା ମୁଁ କରିଥିଲି। ତ ମା କ୍ୟାରେକ୍ଟର କରିବାର, ତାପରେ ତିନି ତିନିଟା ଛୁଆ, ତାପରେ ସେରୋଗେସି, ସେ ପେନ୍, ସବୁ ଜିନିଷଟା ବହୁତ ନୂଆ ଥିଲା ମୋ ପାଇଁ, because I am not a mother. ମୁଁ ସେସବୁ ଜିନିଷ ଏକ୍ସପିରିଏନ୍ସ କରିନି, and for the very first time ମୁଁ ଏଇଟା କରୁଛି। ତ ବହୁତ ନର୍ଭସ୍, ମାନେ ବହୁତ ଅକ୍ୱାର୍ଡ଼ ଥିଲା, ବହୁତ କନସିୟସ୍ ବି ଲାଗୁଥିଲା ମୋତେ, but I did it, because ମୁଁ ତାପରେ ସେଇଟାକୁ ହିଁ ଫିଲ୍ କଲି କି as if I am a mother, I am doing this all kind of thing. ତ ମୁଁ ସେଇଟା କରିଛି ଆଣ୍ଡ ମୁଁ ଚାହୁଁଛି ଆପଣମାନେ ଦେଖିକି ତାକୁ ଆପ୍ରିସିଏଟ୍ କରନ୍ତୁ।